ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇହାଦେ 5 ବଜେନୁ ଉଠିଗଲିନ। ଉଠିକରି ମୁଇଁ ଇଆଡ଼ୁ ସିଆଡ଼ୁ ଟିକେ ଚଲାବୁଲା କରୁଥିଲି, ଫୁଲ୍ ତୁଲୁଥିଲି ଏକା। ଆଉ ଇଆଡ଼େ ଦେଖ, ଆମର୍ ମନ୍ଦିର୍, ଆମର୍ ଘର ଆଗରେ ଯେନ୍ ମନ୍ଦିର୍ ଅଛେ, ସେ ମନ୍ଦିର୍ ଇଟା ପୂଜା ଷ୍ଟାର୍ଟ ହେଇଗଲାନ 5 ବଜେ ରାତିଲେ ଏକା। ଆଉ ଇନୁ ଯେନ୍ ପୂଜା କରସନ୍, ପୂଜାରୀଟା ହେଉଛନ୍ ମୋର୍ କାକା ଶ୍ୱଶୁର, ଯେନ୍ଟାକି ଦେଖ ମନ୍ଦିର୍କେ ଇହାଦେ ପୂଜା କରୁଛନ୍। 5 ବଜେ ରାତିଲେ ଉଠିକରି ଗାଧି କରି ମନ୍ଦିରେ ଏକା ପୂଜା କରବା ଷ୍ଟାର୍ଟ କରିନେଲେନ। ଆଉ ଭଜନ କୀର୍ତ୍ତନ ଗୀତ ମାନେ ବି ବାଜି ବସଲାନ। ତାପରେ ଯେତେବେଲେ ଉଠ୍ସନ୍ କିନି, ଗାଧି ଫାଧି କରି ଆସିକରି ମନ୍ଦିର୍କେ ଯେତେବେଲେ ଢୁକସନ୍, ଭଜନ କୀର୍ତ୍ତନ ବି ହେତ୍କି ବେଲେ ଏକା ଚଲାସନ୍, ଓଡ଼ିଆ ଭଜନ ମାନେ। ଆଉ ତାପରେ ଦେଖ, ସବୁଆଡ଼େ ଅନ୍ଧାର ଅନ୍ଧାର। 5 ବଜେ ରାତିଲେ ବି କିନି ଉଜାଲା ନାଇଁ ଦିଖବାର୍, ସବୁଆଡ଼େ ଅନ୍ଧାର ଅନ୍ଧାର ଦିଶୁଥିସି। ଆଉ ମୁଇଁ ଏଇଟା ସବୁଆଡ଼େ ଟିକେ ଫୁଲ୍ ଫୁଲା ତୁଲିକରି ଟିକେ ଚଲାବୁଲା କରି କରି ଘରକେ ପଲେଇ ଆଇଲିନ। ଖତ୍ ବି ନେଇଯାଇଥିଲି ବେଟବାର୍ ଲାଗି, ଛେରା ନୁଡ଼ା ଦେବାର୍ ଲାଗି ବୋଲିକରି ବେଲେ ଖତ୍ ବି ବେଟି ଆନିଥିଲି, ଛେରା ଦେଇଥିଲି ବାହାରକେ, ବନ୍ଧି ବି ନେଇଥିଲି। ଆଉ ଇହାଦେ କେତେ ଟାଇମ୍ ହେଇଗଲାନ, ଚାଲନ୍ ଫିର୍ ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ଇହାଦେ ସକାଳ ଟାଇମ୍ ବାଜିଗଲାନ। ଦେଖୁନ୍, ଏଇଟା ଚୁଲୁ ଆଉ ଗୁଲୁ ଶୋଇଛନ୍। 6:30 ପାଖା, ସରି, 5:30 ପାଖାପାଖି ହେବା। ଆଉ ଏଇଟା ଚୁଲୁ ଗୁଲୁ ଏଇଟା ମାନେ ଶୋଇଛନ୍, ନାଇଁ ଉଠବାର୍ ତାଲି। ଆଉ ଇଆଡ଼େ 6, 6:30 ପାଖାପାଖିକେ ଆମର୍ ଇନୁ ସପ୍ଲାଇ ପାଏନ୍ଟା ଆସି ଯାଏସି। ଆଉ ସଭେ ଆମେ ଲଗେଇଛୁ ବେଲେ କିନି ଆମେ ସପ୍ଲାଇ ପାଏନ୍ଟା ଛିନ୍ସୁଁ। ଆଉ ଇଆଡ଼େ କିନି ଖୁଟିଆ ଭାଜି ଶାଗ୍ ଆନିଥିଲେ ବେଲେ କୁଲାତି ରଖା ହେଇଥିଲା ବେଲେ ମୁଇଁ ଭାବ୍ଲି, ଚାଲ ମୁଇଁ ଭାଜି ଶାଗ୍କେ ପହେଲା ବାଛି ବୁଛା ନେସି, ଆଉ ତାପରେ ଫିର୍ ଗୁଧା ଗୁଧି କରି ଯିମା, ଆଉ ତାପରେ ଫିର୍ ରନ୍ଧା ବଢ଼ା କର୍ମା ବଏଲି। ଆଉ ଏଇଟା ଭାଜି ଶାଗ୍କେ ବାଛି ନେଚି ସାରିଲା ପରେ କିନି ମୁଇଁ ଯିମି ଗାଧି। ଆଉ ଇଆଡ଼େ ଦେଖ, ମୁଇଁ କିନି ଗାଧି କରି ପୁରା ରେଡ଼ି ରାଡ଼ି ହେଇଗଲିନ।
ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଇହାଦେ ମୁଇଁ ଗାଧି ଗୁଧା କରି ଆସିନି ନ, ଶାଗ୍ ଡାଲ୍ ବାଛି କରି। ଆଉ ଇଆଡ଼େ କିନି ଭାତ ବସେଇ ନେଇଛେ। ଆଉ ତାପରେ ଟିକେ କିନି ଖୁସି ନେନ, ଖୁସି ଆଜି ଛୁଟି ଅଛି, ଖୁସି ଯାଇଛେ ବୁଲି। ଆଉ ମୋର୍ ଇଆଡ଼େ ପଖାଲଟା ଫୁଟୁଛେ, ପଖାଲ ବସେଇ ନେଇଛେ ଏଇଟା।
ଆଉ ମୁଇଁ ଭାତଟା ବସେଇ ନେଇଥିଲି। ଆଉ ତାପରେ କିନି ଖୁସି ଯାଇଥିଲା, ଆଜି ତ ରବିବାର, ଅଙ୍ଗନବାଡ଼ିଟା ଛୁଟି, ଆଉ ଖୁସି ଯାଇଥିଲା ଖେଲି। ଆଉ ମୁଇଁ କିନି ଘରେ କାଣା କରୁଥିମି ବୋଲିକରି କିନି ଏଇଟା ବୁଲୁ ଘର ଟିକେ ବୁଲି ଯାଇଛେ। ଆଉ ଦେଖ, ମୁହଁ କାନେ ପୁରା କାଣା କାଣା ବାହାରି ଯାଇଛି ଯେ କିନି ପୁରା ବିଲକୁଲ ବି ଚେହେରା ଭଲ୍ ନାଇଁ ଦିଖବାର୍, ଆଉ ପୁରା ମୁର୍ଛାଲା ବେଲେ ଲାଗୁଛେ। ଆଉ ଖୁସିକେ ମଝି ମଝି ଜର୍ ହଉଛେ ବେଲେ କିନି ରାତି ଅଧରାତି ମା ଯେ ଆମେ ଚେତି କରି ରହୁଛୁ, ଖୁସିର ବାପା ନାଇନ କିନି, ତାପରେ ବାହାର ସାଇଡ଼୍ ଯାଇଛନ୍ ବେଲେ ଆମେ ମା ଯେ ମୁଇଁ ପୁରା ଚେତି କରି ରହିଥିସି ସେ ଛୁଆକେ ବେଲେ ଭଲ୍ କରି ଝୁମରା ବି ନାଇଁ ହେଲେ କିନି ମୁହଁ କାନେ କାଣା କାଣା ବାହାରି ଯାଏସି, ଆଉ ଭଲ୍ ବି ନାଇଁ ଦିଶେ। ଆଉ ସବୁବେଲେ ମୁଡ଼ଟା ପୁରା ଝୁମରାଲା ଝୁମରାଲା ଲାଗୁଛେ, ଆଉ ଝୁମରା ଝୁମରା ଲାଗୁଛେ ନ, ମୋର୍ ପୁରା ଓଜନ ଓଜନ ଲାଗୁଛେ, ଶୁଇ ନାଇଁ ପାରବାର୍ ଭଲ୍ କରି ବେଲେ। ଆଉ ଇଆଡ଼େ ବୁଲୁ ଘରେ ରନ୍ଧା ବଢ଼ା କରୁଛନ୍। ବୁଢ଼ୀ ମା'କେ ସିଆଡ଼େ ଦେଖୁଥିଲି ଯେ ବୁଢ଼ୀ ମା ନାଇନ, କେନ୍ ଆଡ଼କେ ଯାଇଛେ। ତାହାକେ ଟିକେ କାଣା ଗୁଟେ ମୋର୍ କାମ୍ ଥିଲା ବେଲେ ତାହାକେ ମୁଇଁ ଖୋଜୁଥିଲି। ଚାଲନ୍ ଫିର୍ ଦେଖାମି କେନ୍ ଆଡ଼କେ ଯାଇଛେ ଯେ। ଆଉ ଇଆଡ଼େ ଦେଖ, ବାଲ୍ ବାଲା ଗୁଟେ ଆଇଛେ କୁରେଇକିନା କେତେ କାକଣା ଆଣିଛେ। ବାକି ମୁଇଁ ବାଲର୍ କିନି ଗୋଟେ ଗିନାଟେ ବଦଲାଲି। ଆଉ ଇଆଡ଼େ ଅଛି ଦେଖୁଛ, ବୁଢ଼ୀ ମାକେ ଖୋଜିଲେ ହେଲେ ଘରେ ପାଇବ, ବୁଢ଼ୀ ତ ଆମର୍ ବାହାରେ ଅଛେ। ଆଉ ଇଟା ଝୁରି ଚିଙ୍ଗ୍ରି ଶୁଖୁଆ ବିକି ଆଇଛନ୍ ବେଲେ କିନି ଇଟା ବୁଢ଼ୀ ଆମର୍ କିନି ଚିଙ୍ଗ୍ରି ତାହାକେ ବଢ଼ା ମନ୍ ଇଟା ଟାପୁଆ ଚିଙ୍ଗ୍ରିକେ, ଆଉ ସେ ରଖ୍ମି ବୋଲିକରି କହୁଥିଲା। ବାକି କିନି ରଖ୍ଲା କି ନାଇଁ ରଖ୍ଲା କି ଜାନେ, ରଖ୍ମି ରଖ୍ମି ବୋଲୁଥିଲା। ଆଉ ମୁଇଁ ପଲେଇ ଆସ୍ଲି, ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ମୁଡ଼୍ ଦୁଖାଲା ମୁଡ଼୍ ଦୁଖାଲା ବେଲେ ଲାଗ୍ଲା ବେଲେ କିନି ମୁଇଁ ଏକା ଘର୍କେ ପଲେଇ ଆସିକରି ଇଟା ଛାଟ୍ ହେଇଛେ ଟିକେ। ଆଉ ମୁଡ଼୍ଟା ପୁରା ଓଜନ ଓଜନ ଲାଗୁଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଭଲ୍ କରି ଝୁମରା ନାଇଁ ହେଲେ ବି ଭଲ୍ ନାଇଁ ଲାଗେ, ମୁଡ଼୍ ପୁରା ଓଜନ ଓଜନ ଲାଗୁଥିସି। ବେଲେ ମୁଇଁ ଆଉ ଆଗ୍କେ କିଛି ଭିଡ଼ିଓ ବି ନାଇଁ ବନେଇନ, ଏତ୍କି ଏକା। ଆଉ ଇଟା ରାତିରଟା ଦେଖୁନ୍। ଆଉ ଏଇଟା ଆମ କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍। ଆଉ କିନି ଏଇଟା ଲାଷ୍ଟ ଟାଇମ୍କେ ମୁଇଁ ଟିକେ ବାହାରକେ ବାହାରିଥିଲି। ବାକି କାଁ କରବ, ଇଣ୍ଡିଆ ଆମର୍ ହାରିଗଲା, ସେଥିର୍ଲାଗି ସମକିରର୍ ମନଟା ବହୁତ ଦୁଃଖ ଅଛେ, ବହୁତ ବହୁତ ଦୁଃଖ ଅଛେ। ଅଧା ଲୋକ୍ ତ ଖାନା ପିନା ବି ନାଇଁ କରି ଆଜିର୍କା। ଆଉ ଠିକ୍ 9:30 ପାଖାପାଖି କିନି କ୍ରିକେଟ୍ ମ୍ୟାଚ୍ଟା ସର୍ଲା ବେଲେ କିନି ହେତ୍କି ହେଲେ ଖାଇବାର୍ ପିଇବାର୍ ଟାଇମ୍ ଆଉ ଇଣ୍ଡିଆ ହାରିଗଲା ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ଇଣ୍ଡିଆ ଜିତ୍ବା ବୋଲିକରି କେତେ ଫଟ୍କା, କେତେ ଝିଝିରି, କେତେ କୁପି, କେତେ କେତେ ଜିନିଷ୍ ଆନିଥିଲେ ଫୁଟାମୁ କର୍ମୁ ବୋଲିକରି। ବାକି ପର୍ଦା କରିଥିଲେ ଆଜିକା ମ୍ୟାଚ୍ ଦେଖ୍ମୁ ବୋଲିକରି। ବାକି କାଁ କରବ, ଇଣ୍ଡିଆ ଆମର୍ ହାରିଗଲା, ସେଥିର୍ଲାଗି ବୋଲିକରି ସମକିରର୍ ମନ୍ ଦୁଃଖ। ଆର୍ ସଭେ ଇଟା ବସିଥିଲେ, ଜଣେ ଜଣେ କରି ଜଣେ ଜଣେ କରି ଉଠି ଉଠି ପଲଉଛନ୍ ଏକା ଇଣ୍ଡିଆ ହାରିଗଲା ବୋଲିକରି।
ଆଉ ମୁଇଁ ବି ଟିକେ ଯାଇଥିଲି, ଯାଏସି ମୁଇଁ ବି ଟିକେ ଦେଖ୍ମି, ଭଲ୍ ଲାଗ୍ବା ବୋଲିକରି କହେନି। ଖୁସି ମୋର୍ ସିଆଡ଼େ ମେଡ଼ିସିନ୍ ଔଷଧ ଖାଇକରି ଶୋଇଥିଲା ନ ବେଲେ ମୁଇଁ ଟିକେ ବାହାରକେ ବାହାରିଥିଲି କ୍ରିକେଟ୍ ମ୍ୟାଚ୍ ଦେଖ୍ବାର୍ ଲାଗି ବୋଲିକରି। ବାକି ଭଲ୍ ନାଇଁ ଲାଗ୍ଲା। ଇଣ୍ଡିଆ ଆମର୍ ଜିତିଥିଲେ ଭଲ୍ ଲାଗିଥିତା, ହାରିଗଲା ବେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗ୍ବାର୍। ସମକିରର୍ ମନ୍ଟା ପୁରା ଦୁଃଖ ଉଦାସରେ ଭରିଗଲା। ଆଉ ଦେଖୁନ୍, ଇଟା କିନି ଅଧା ଲୋକ୍ ଉଠି ଉଠି ପଲେଇଥିଲେ ନ, ଅଧା ଲୋକ୍ ବସିକରି ଦେଖୁଥିଲେ ଲାଷ୍ଟ ଲାଷ୍ଟ ଟାଇମ୍କେ। ଆଉ ଆଘନ ବି ଜାଣିଥିଲେ, ଆଘନ ଯାଇଥିଲେ ବେଲେ ଦେଖ, ସକାଲେ ତ ଇଣ୍ଡିଆ ଆମର୍ ବ୍ୟାଟିଂ କରିଥିଲା, ଇହାଦେ ବୋଲିଂ କରୁଥିଲେ ବେଲେ କିନି ରନ୍ ଦେଖିକରି ଜାନି ଦେଇଥିଲେ ନ ଯେ ତାମାନେ ଇଣ୍ଡିଆ ଆମର୍ ହାରିଯିବା ବୋଲିକରି। ସେଥିର୍ଲାଗି ବୋଲିକରି ଆଘ ଆଘ ସଭେ ଉଠି ଉଠି ପଲେଇ ଯାଇଥିଲେ ନ। ଆଉ କାଣା କହେମି ଆଗ୍କେ, ଆପଣମାନେ ତ ଜାନୁଛନ୍, କ୍ରିକେଟ୍ ମ୍ୟାଚ୍ ଦେଖୁଛନ୍, ସବୁ ଜିନିଷ୍ଟା ଜାନୁଥିବେ। ଆଉ ମୁଇଁ କେଭେ ପର୍ଦା ଥି ନାଇଁ ଦେଖିଥି, ଇଟା ଫାର୍ଷ୍ଟ ଟାଇମ୍ ଏକା ପର୍ଦା କରିଥିଲେ ଆମର୍ ଇନୁ। ବେଲେ ଚାଲ ତ କେନ୍ତା କରସନ୍ ଟିକେ ଦେଖ୍ମା ବୋଲିକରି। ନାଇଁ ଦେଖିଥିଲି, ଧନୁଯାତ୍ରା ଥି ଦେଖିଥିଲି, ବାକି ଆମର୍ ପଡ଼ାରେ କେଭେ ଏନ୍ତା କରବାର୍ ନାଇଁ ଦେଖିଥି। ଇଟା କ୍ରିକେଟ୍ ମ୍ୟାଚ୍ ବେଲେ କିନି ଏନ୍ତା କରିଥିଲେ। ଆଉ କ୍ରିକେଟ୍ ଦିବାନୀ ସଭେ ଅଛନ୍ ଆଉ ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି କ୍ରିକେଟ୍ ମ୍ୟାଚ୍ଟା ଦେଖ୍ବାର୍ ଲାଗି। ଆଉ ତାପରେ କିନି ଇଟା ମୁଇଁ ଘରକେ ପଲେଇ ଆସିନି। ଆଉ
ହାଇ ଫ୍ରେଣ୍ଡସ୍, ଆଉ ଏହା ଟାଇମ୍ ହେଇଗଲାନ 9:30 ପାଖାପାଖି ବାଜିଲାନ। ଆଉ ଆମର୍ ଭାରତ ଲାଗି ବହୁତ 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 ଦୁଃଖର ଖବର। ମୋତେ ବି ବହୁତ ଦୁଃଖ ଲାଗୁଛେ। ମୁଇଁ ଆଜ୍ ଖାଇନି, ଆମର୍ ଇଣ୍ଡିଆ ହାରିଗଲା ଯେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ଆମେ ଜିତବି ବୋଲିକରି ଆଶ ରଖିଥିନୁ, ହେଲେ କାଁ କର୍ମା କହୁନ୍, ଇଣ୍ଡିଆଟା ହାରିଗଲା। ଆଉ ସେଥିର୍ଲାଗି ବହୁତ ଦୁଃଖ ସମସ୍ତେ ଅନୁଭବ କରୁଛନ୍ ଆଉ ବହୁତ ଦୁଃଖେ ବି ଅଛନ୍। ଅଧା ଲୋକ୍ ତ କିଏ ଖାଇ ବି ନେଇ ସତେ, ଇଣ୍ଡିଆ ହାରିଗଲା ଯେ। କାଣା କର୍ମା କହୁନ୍, ହାର ଜିତ୍ର ତ ଖେଲ୍ ଏ। ଆଉ ଇହାଦେ ଏକା କ୍ରିକେଟ୍ ଦେଖିକରି, ଆମେ କ୍ରିକେଟ୍ ମ୍ୟାଚ୍ ଦେଖିକରି ଆଉଛୁଁ ଆଉ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ଭାତ ପଖାଳ ବି ନାଇଁ ଖାଉନ। ଆଉ ଟାଇମ୍ ଇହାଦେ 9:30 ବି ହେଲାନ। ତ ଇ ବ୍ଲଗ୍ଟାକେ ମୁଇଁ ଇନୁ ଏକା ଏଣ୍ଡ କଲି। ଜୁହାର, ଜୟ ମା ସମଲେଇ।